ନାହିଁ। ଦିନ ସାରା ତନ ତନ ହେଇ ଖୋଜି ନେଲି, ହେଲେ କାହାର ହେଲେ ମାତ୍ର ନ ପାଇଲି ସନ୍ଧାନ। ଏ ଯୌବନ ଶିହରଣୀ ମଦନର ଫୁଲ ସରି ଜଳିଯାଏ ଶରୀର ମୋର। କଣ କରିବି, କଣ କରିବି ଏ କାନନ ମଧ୍ୟରେ? ଆରେ, ଏହି ତ ସେଇ ତରୁଛା ବୃକ୍ଷ ତଳେ କେହି ଜଣେ ନେଇଛନ୍ତି ବିଶ୍ରାମ। ଯାଏ, ତା ପାଖ ନିକଟକୁ ଯାଏ। କିଏ ସେଇ? ଆହା, କି ସୁନ୍ଦର, କି ସୁନ୍ଦର ଲୋଭମୟ ଦୁହେଁ! କହିପାରିବ ଯୁବକ, କୋଉ ନିଷ୍ଠୁର ତମକୁ ପେଶିଛନ୍ତି ଏ ବନବାସ ଦଣ୍ଡ? ନା କି ନିମନ୍ତେ ତପସ୍ୱୀ ବେଶୀ କରୁଛ ଭ୍ରମଣ? ଏ ଯୁବକ, ଆରେ ଆସ ନା, ଥରେ ମୋ ପାଖକୁ ଆସ। ଏଇ ମୋର ବାହୁ ବନ୍ଧନରେ, ହାୟ ହାୟ, ଏ ଗୋଲାପୀ, ଆରେ ଆସ ନା।
ତୋତେ କିଏ କଲା ବନଚାରି ରେ ଜଟାଧାରୀ? ଏ ଜଟିଆ, ତୋତେ କିଏ କଲା ବନଚାରି ରେ ଜଟାଧାରୀ? ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରି ରେ ଜଟାଧାରୀ? ଆରେ ଜଟାଧାରୀ। ଆରେ ଆରେ ଯୋଗୀ ମୋର, ଏ ବେଶ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ବେଶ ଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜିଦେଲେ ତୋର ରେ ବୀର, ସାଜିଦେଲେ ତୋର। ନିବିଡ଼ ବାହୁଡର ବନ୍ଦନେ ରଖ ତୋର, ନିବିଡ଼ ବାହୁଡର ବନ୍ଦନେ ରଖ ତୋର। ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରି ରେ ଜଟାଧାରୀ? ଆରେ ଜଟାଧାରୀ।
ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରି ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରି ରେ ଜଟାଧାରୀ, ରେ ଜଟାଧାରୀ।
କିଏ ତୁମେ ଯୁବକ? ଏ ନିଗଡ଼ ଜଙ୍ଗଲ ପଥରେ ଧରି ସଙ୍ଗେ ବାମା କି ନିମନ୍ତେ ବନ ମଧ୍ୟ କରୁଛ ବିହାର? ଆରେ, ଭୟାନକ ବନପଥ ହେଇ ହିଂସ୍ର ଜନ୍ତୁଙ୍କ କବଳ ପଡ଼ିଲେ ନିଶ୍ଚୟ କିଛି ଘଟିବ ଅନିଷ୍ଟ। ହଁ, ରାଜକୁମାର ପରି ମନ ହୁଏ ମୋର, କି ନିମନ୍ତେ ତପସ୍ୱୀ ବେଶେ କରୁଛ ଭ୍ରମଣ?
ସୁନ୍ଦରୀ, ହାସ୍ୟ ଲାଗେ ଶୁଣିତବ ତାଚ୍ଛଲ୍ୟ ବଚନ। ଏ କି ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ତୁମ ପକ୍ଷେ ଘଟିବାର ବିପଦ ସମସ୍ୟା। ଦେଖୁଛ, ସଙ୍ଗେ ଅଛି ମୋର ଅର୍ଦ୍ଧାଙ୍ଗିନୀ, ସ୍କନ୍ଦ ଅଛି ମୋର ଧନୁଶରାସନ। ସୁର ନର ଯକ୍ଷ ରକ୍ଷ ହଇଲେ ବିପକ୍ଷ, ଏକ ବାଣ ସର୍ବେ ହଇବେ ଧୂଳିରେ ନିଷ୍ପିତ। କ ସୁନ୍ଦରୀ, କେଉଁ ଦେଶେ ଘର ତୋର, କାହାର ଦୁଲ୍ହଳି, ଏଇ ଯୌବନ ମଧ୍ୟରେ କିବ ବୁଲୁଛ କାନନେ?
ହେ ବୀର, ମୋ ପରି ହୀନକ ଭଳି ନଥିବେ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
କିଏ ତୁମେ ଦେବୀ? ତୁମର କ'ଣ ହୋଇଛି? ତୁମର କ'ଣ ମା, ବାପା, ଭାଇ, ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଦେଖିଲେ ଜଣାଯାଏ ଯେ ତୁମେ ଗୋଟିଏ ବିବାହିତ। କୁହ, କିଛି ଭୟ କରେ ନା। ତୁମରି କୌଣସି ଭୁଲ ଦେଖି ତମ ସ୍ୱାମୀ ଅନ୍ତର କରିଦେଇଛନ୍ତି ନା ଅଭିଳାଷୀ ଭ୍ରମୁଅଛି କାନନେ?
ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୁପର୍ଣ୍ଣଖା। ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, ସେ ଲଙ୍କାର ନରେଶ, ଆଉ ବିଭୀଷଣ ହେଉଛନ୍ତି ମୋର ସାନୁଜ ଭ୍ରାତା। ହେଲେ ମା, ମୁଁ ଗୋଟିଏ ହତଭାଗିନୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖରେ ପତିତ ହୋଇ ଏ ସଂସାର ତ୍ୟାଗ କରିଛନ୍ତି। ହେଲେ ଯୁବକ, କାହିଁ ଆପଣଙ୍କ ପରିଚୟ ଦେଲ ନାହିଁ ତ?
ସୁନ୍ଦରୀ, ଅଯୋଧ୍ୟାର ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ରାମଚନ୍ଦ୍ର। ଏହି ମୋର ବିବାହିତ ସ୍ତ୍ରୀ, ମିଥିଳା ଦେଶ ଜନକ ଋଷିଙ୍କ ସୁତା, ନାମ ୟାଙ୍କ ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ପିତୃସତ୍ୟ ଆସିଅଛି କାନନେ।
ଆହା, କଣ ଶୁଣିଲା ଏହି କର୍ଣ୍ଣ! ଏପରି ପୁତ୍ରବଧୂକୁ ପୁଣି ବନବାସ ଦଣ୍ଡ। ହେଲେ ଯୁବକ, ମୋର ଗୋଟିଏ ଅନୁରୋଧ। ମୁଁ ଯେ ଏ ଯୌବନ ଭାର ସହି ନପାରି ପାଗଳିକା ପରି ବୁଲୁଛି କାନନ ମଧ୍ୟରେ, ଏ ଅଭାଗିନୀର ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁଁ ମଧୁଶଯ୍ୟା ବେଳେ, ସୀତା ବିନା ଅନ୍ୟ କାହାର କି ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହୋଇଛ ଅଚଳ, ତେବେ ଯାଅ ଫେରି ସେଇ ଲକ୍ଷ୍ମଣଙ୍କ ପାଶେ। ମୋଠାରୁ ସୁନ୍ଦର ମା ଧୈର୍ଯ୍ୟଶାଳୀ ନାଇଁ ତାଙ୍କ ଭାର୍ଯ୍ୟା ଏକା ହୋଇ ଅଛନ୍ତି ସେଠାରେ।
ହେଲେ ବୀର, ଆପଣଙ୍କ ଭ୍ରାତୃଦେବ ଯଦି ମତେ କରିବେ ନାସ୍ତି, ତେବେ ଆଶା ମୋର ହୋଇବ ବିଫଳ, ଅସପୂର୍ଣ୍ଣ ହେବ ଏଇ ମନୋରଥ ମୋର।
ଆଚ୍ଛା ସୁନ୍ଦରୀ,
ହଁ ବୀର।
ଯଦି ଅବିଶ୍ୱାସ କରୁଛ ମନରେ, ତେବେ ଲେଖିଦିଅ ଏକ ପତ୍ର।
ଏ ବୀର, ତାହେଲେ ଦିଅନ୍ତୁ ନା ସେ ପତ୍ର।
ତେବେ ନିୟମର ହସ୍ତଲେଖା ପତ୍ର କହିବ ଲକ୍ଷ୍ମଣକୁ ବୁଝାଇ ଅବଶ୍ୟ ତୁମକୁ କରିବେ ଗ୍ରହଣ।
ତାହେଲେ ଦିଅନ୍ତୁ ନା ସେ ପତ୍ର।
ମା, ଆଚ୍ଛା ମା, କହିପାରିବେ ବର୍ତ୍ତମାନ ଆପଣଙ୍କ ଦେବର ଥିବେ କେଉଁଠାରେ?
ଏଇ ଦେଖନ୍ତୁ ଦେବୀ, ଅଳ୍ପ ଦୂରେ ଦେଖାଯାଏ ଏକ ବଟବୃକ୍ଷ। ସେଇ ବଟବୃକ୍ଷ ମୂଳରେ ମୋ ଦେବର ବସିଛନ୍ତି। ଯାଅ ତୁମେ ସେଠାକୁ, ନିଶ୍ଚୟ ତୁମକୁ ପତ୍ନୀ ରୂପରେ କରିବେ ଗ୍ରହଣ।
ହେଲେ ମା, ଆପଣଙ୍କ ଦେବର ଆପଣଙ୍କ ସ୍ୱାମୀ ଠାରୁ ସୁନ୍ଦର ନା?
ଅଧିକ ସୁନ୍ଦର,
ଏ ମା, ମୁଁ କଣ ସୁନ୍ଦରୀ ନୁହଁ?
ବହୁତ ସୁନ୍ଦର।
ଏଇ ତାହେଲେ ସେ ମତେ ଗ୍ରହଣ କରିବେ ତ?
ନିଶ୍ଚୟ ଗ୍ରହଣ କରିବେ।
ତାହେଲେ ମୁଁ ଆସୁଛି।